ଜିତିଲା ଭାରତ, ପଡ଼ିଆରେ ଦାଣ୍ଡିଆ ନାଚିଲେ ରୋହିତ ଆଉ ବିରାଟ। ତାଙ୍କ ନାଚ ଦେଖି ନାଚିଲେ ଦର୍ଶକ, ଝୁମିଲା ଦୁବାଇ ଷ୍ଟାଡିୟମ। ଦେହରେ ତ୍ରିରଙ୍ଗା ଗୁଡ଼ାଇ ଧୁମ୍ ସେଲିବ୍ରେସନ କଲା ଟିମ୍ ଇଣ୍ଡିଆ। 25 ବର୍ଷର ବଦଲା ନେଇ ଜିତିଥିବା ଟ୍ରଫିକୁ ଧରି ଲୁହ ଛଳଛଳ ହୋଇଗଲା ରୋହିତଙ୍କ ଆଖି। ଟ୍ରଫିକୁ ହାତରେ ଧରି ବହୁତ ଗେହ୍ଲା କଲେ ରୋହିତ। ହଁ ଆଜ୍ଞା, କାଲିର ମ୍ୟାଚ୍ ଯିଏ ଦେଖିଛି ସେ ରୋହିତ ଆଉ ବିରାଟଙ୍କର ସେ ଦାଣ୍ଡିଆ ନାଚକୁ ଭୁଲି ପାରୁନି। ତାଙ୍କ ନାଚ ଦେଖି ସମସ୍ତେ ନାଚି ଉଠିଥିଲେ। କେବଳ ଦୁବାଇ ଷ୍ଟାଡିୟମ ନୁହେଁ, ପୁରା ଭାରତ ନାଚି ଉଠିଥିଲା। ଏ ଖୁସିର ମୁହୂର୍ତ୍ତରେ ଦୁହିଁଙ୍କର ସେ ନାଚ ସମସ୍ତଙ୍କ ମନକୁ ଯେମିତି କିଣି ନେଇଛି। ଆଉ ଯୁଆଡ଼େ ଶୁଣ, ରୋହିତ ଆଉ ବିରାଟଙ୍କର ସେ ନାଚର ଚର୍ଚ୍ଚା। ଇଣ୍ଟରନେଟ୍ରେ ଝଡ଼ ସୃଷ୍ଟି କରିଛି ରୋହିତ ଆଉ ବିରାଟଙ୍କ ନାଚ। ହଁ ଆଜ୍ଞା, ପଡ଼ିଆରେ ବୀରତ୍ୱ ପ୍ରଦର୍ଶନ କରି ପ୍ରଶଂସକମାନଙ୍କୁ ସେମାନଙ୍କ ଆସନରେ ବସାଇ ରଖିଥିଲା ଟିମ୍ ଇଣ୍ଡିଆ। କିନ୍ତୁ ମ୍ୟାଚ୍ ପରେ ଉତ୍ସବ ହିଁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଜାଡେଜାଙ୍କ ଚୌକା ପରେ ପଡ଼ିଆକୁ ଓହ୍ଲାଇ ଆସିଥିଲା ପୁରା ଟିମ୍ ଇଣ୍ଡିଆ। ଆଉ ତାପରେ ଚାଲିଥିଲା ଜୋରଦାର ସେଲିବ୍ରେସନ। ଷ୍ଟମ୍ପ ଧରି ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଦାଣ୍ଡିଆ ନାଚ ଇଣ୍ଟରନେଟ୍ରେ ପୁରା ଭାଇରାଲ ହେବାରେ ଲାଗିଛି। କ୍ୟାମେରାରେ କଏଦ ହୋଇଥିବା ଆନନ୍ଦର ଉତ୍ସବ ଭାରତୀୟ ଅଧିନାୟକ ଏବଂ ପୂର୍ବତନ ଅଧିନାୟକଙ୍କୁ ଐତିହାସିକ ବିଜୟ ପରେ ସାଥୀ ଖେଳାଳିଙ୍କ ସହିତ ମୁହୂର୍ତ୍ତର ମଜା ନେଉଥିବା ଦେଖାଯାଉଛି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ବ୍ୟାପକ ଭାବରେ ସେୟାର ହୋଇଥିବା ଭାଇରାଲ ଭିଡିଓରେ ରୋହିତ ଏବଂ କୋହଲିଙ୍କୁ ସମନ୍ୱୟରେ ଦାଣ୍ଡିଆ ଷ୍ଟିକ୍ ଘୁରାଇ ଭାରତର ଜୋରଦାର ବିଜୟକୁ ପାଳନ କରୁଥିବା ଦେଖିବାକୁ ମିଳିଛି। ଆଉ ଏହାକୁ ଦେଖି ଦର୍ଶକଙ୍କ ଖୁସି ପୁରା ଦୁଇଗୁଣା ହୋଇଯାଇଛି। ହଁ ଆଜ୍ଞା, 12 ବର୍ଷ ପରେ ଚାମ୍ପିୟନ୍ସ ଟ୍ରଫି ହାତେଇଲା ଟିମ୍ ଇଣ୍ଡିଆ। 25 ବର୍ଷର ପ୍ରତିଶୋଧ ନେଲା ରୋହିତ ବାହିନୀ। ତୃତୀୟ ଥର ପାଇଁ ଜିତିଲା ଚାମ୍ପିୟନ୍ସ ଟ୍ରଫି। ଦୁବାଇରେ ଦମ୍ ଦେଖାଇଲେ ରୋହିତ ବାହିନୀ। 252 ରନ୍ର ବିଜୟ ଲକ୍ଷ୍ୟରେ ପିଛା କରି ମ୍ୟାଚ୍କୁ 4 ୱିକେଟ୍ରେ ଜିତି ନେଇଛି ଟିମ୍ ଇଣ୍ଡିଆ। ଗୋଟିଏ ୱିକେଟ୍ ବାକି ଥାଇ ଭାରତ 6 ୱିକେଟ୍ ହରାଇ ବିଜୟ ହାସଲ କରିନେଇଛି। ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ଭାରତ ଆଗରେ 252 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ପ୍ରଥମରୁ ଦୃଢ଼ ବ୍ୟାଟିଂ କରିଥିଲା ଟିମ୍ ଇଣ୍ଡିଆ। ଦୁଇ ଓପନର ଶୁଭମନ ଗିଲ୍ ଓ ରୋହିତ ଶର୍ମା ଭାରତକୁ ଭଲ ଷ୍ଟାର୍ଟ ଦେଇଥିଲେ। ରୋହିତ ଶର୍ମା ଚମତ୍କାର ବ୍ୟାଟିଂ କରି 3ଟି ଛକା, 7ଟି ଚୌକା ମାଧ୍ୟମରେ 76 ରନ୍ କରିଥିଲେ। ସେହିପରି ଶୁଭମନ 31 ରନ୍ର ଇନିଂସ ଖେଳିଥିଲେ। 105 ରନ୍ରେ ପ୍ରଥମ ୱିକେଟ୍ ପଡ଼ିଥିଲା। ଏହାପରେ ଅକ୍ଷର ପଟେଲ ଓ ଶ୍ରେୟସ ଆୟର ଇନିଂସ ସମ୍ଭାଳିଥିଲେ। ଏହି ଚାମ୍ପିୟନ ଟ୍ରଫି ବିଜୟ ସହ ରେକର୍ଡ କରିଛି ଭାରତୀୟ କ୍ରିକେଟ ଦଳ। ପ୍ରଥମ ଦେଶ ଭାବେ ତୃତୀୟ ଥର ପାଇଁ ଚାମ୍ପିୟନ ହାତେଇଛି। Bureau report, Odisha Bhaskar.
22 सालों से हजारों माता-पिता क्यों मानते हैं कि कृष्णा विकास का कोई विकल्प नहीं है। कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.